ତ ଗାଇଜ୍, ଫାଇନାଲି ପୁଣି ଦୀଘା ଆସିଗଲେ। Guys, Digha coming, Digha coming. ଏବେ ଫାଇନାଲି ଏବେ ଦୀଘା ଆସିବି। ଭାଇ, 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 ଝିଅ ଦେଖିକି ମୁଁ ଆଉ ରହିପାରୁନି। ତ କିସ କରିବା? ମତେ ଇଏ ଓ କି ଦୁଃଖ। ଗାଇଜ୍, ଫାଇନାଲି ବ୍ରିଜ୍ ଆସିଗଲା।
ଗୋଟେ ଗାମୁଛା କାକି ଆଣିଲେ ସବୁ ଗାଧି ପଡ଼ିଥାନ୍ତି। ଗାମୁଛା କିଏ ଆଣିଲୁ?
ତ ଗାଇଜ୍, ଫାଇନାଲି ଆମେ ଦି ଭାଇ ଆମେ
ओह यार।
ଦୀଘା ଏବେ ଆସିଯାଇଛେ। ତ ଚାଲ, ବ୍ରିଜ୍ର କ'ଣ କ'ଣ ରହୁଛି ସବୁ ପରିସ୍ଥିତି। ତ ଗାଇଜ୍, ଫାଇନାଲି
ପାଇଁ
welcome to Digha.
ଏଇ ମନ ମୋର ଉତୁପାତିଆ ଏବେ।
ତ ଫାଇନାଲି ଗାଇଜ୍, ଆଉ ବୁଲି ବୁଲି ଥକି
मोमेंट है भाई, मोमेंट है।
कहीं आंख में जादू।
ନା ସରିଗଲେନି। ତ ଚାଲ, କ'ଣ ରହୁଛି କ'ଣ ନାହିଁ ଦେଖିବା ସବୁ ପରିସ୍ଥିତି। ଆଜି ଭାବିଛି ଯେ ଜାଗାଟା କେମିତି ଅଛି।
ओह यार, ये कितनी औसम है यार।
ମାଉସୀ, ଫାର୍ଷ୍ଟ ଟାଇମ୍ ଦୀଘା ଆସିଥିବାରୁ କ'ଣ କହୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମୁଁ ମାନେ ବୁଝିପାରୁନି ଯେ ଦୀଘାର କଣ୍ଡିସନ ଏମିତି କେମିତି।
ହଁ ନା?
କିସ କହିବି ମୁଁ, ମାନେ ବୁଝିପାରୁନି କିଛି, ମୁଁ ପୁରା କନଫ୍ୟୁଜ ଅଛି ଦୀଘା ଦେଖିକି।
ମାନେ ସେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଦୀଘା, ମାନେ ଜାଗାଟା ଦେଖିକି ପୁରା କନଫ୍ୟୁଜ।
ମତେ ପସନ୍ଦ ଆସୁନି।
ପସନ୍ଦ ଆସୁନି। ଏତେ ସୁନ୍ଦର ଜାଗା ପସନ୍ଦ ଆସୁନି।
ପସନ୍ଦ ଏଇଥିପାଇଁ ଆସୁନି ଯେ ଆମେ ଟିକେ ଯାଇଥାନ୍ତେ, ବାଲି ଫାଲି ପଡ଼ିଥାନ୍ତା ଟିକେ।
ହଁ, ଯିବା, ସେ ଆଗରେ ଅଛି ବା, ଅଛି ଆଗରେ। ତ ଗାଇଜ୍, କେହି ଆସିନାହାନ୍ତି ଭିତରକୁ, ଆମେ ଭାଇ ଭଉଣୀ ଚାଲି ଆଇଲେ। ତଳକୁ ଯାଇ, ତଳକୁ ଯାଇ। ପଥରର ଚାଲିବାଟା ଅଲଗା ରକମ ମଜା ନା? ଏନା ତ ଡରୁଛନ୍ତି, ଡରି ବୁଝାବ। କେତେ ଲେଖା?
20, 30, 40, 50, 60 ପର୍ଯ୍ୟନ୍ତ ଅଛି ପେଡ଼ା।
ସେ ଛୁଆକୁ ଦିଏ ସବୁ ଟେଷ୍ଟ କରିଦେ। ଖାଲି ଆଣିଲା ବେଳକୁ ସୁନ୍ଦର ପାଟିରୁ ଖାଲି ନାଳ ବହୁଛି, ଦେଖୁଛ? ମୋ ପାର୍ଟନର। ହଉ ଭାବି, I love.
Love you too.
ओह यार, ये कितनी औसम है यार।
ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍।
ତ ଗାଇଜ୍, ଏବେ ଆମ କେବିନ୍ ପୁରା ବୁକିଂ ହେଇଯାଇଛି। ଏ କେବିନ୍ଟା ପୁରା ଆମର। ଗାଇଜ୍, ଏବେ ଭାତ ଆସିଯାଇଛି।
ଏଠି ଦୁଶୁନି ଆମେ।
ଦେଖାଯାଉଛି।
ସବୁବେଳେ ଖାଲି ସେଇ ରାଧେ କୃଷ୍ଣ, କେଦାର ଗୌରୀ, ତାକରେ ଦୁଇ ଜଣଙ୍କର ଖାଲି ଉଠୁଛି।
ମୋତେ ଡବଲ ଦିଆ ଭଲ ପାଇବା ରହୁଛି। ତ ଯିଏ ଯାହା ଖାଇବାର ସବୁ ବ୍ୟସ୍ତ ନାଗିଛନ୍ତି ଖାଇବାରେ। ତ ଗାଇଜ୍, ଏବେ ପୁରା ଖିଆଖୁଇ ସରିକି ଏବେ ଆମେ ବାହାରିଛେ ଘରକୁ ସବୁ ଯିବା। ଆମ ଅଟୋ ଆସିଯାଇଛି, ବସିଗଲେନି ଏମାନେ, ବାକି ସବୁ ଛିଡ଼ା ହେଇଛନ୍ତି ଏଠି। କାଢ଼। ଗାଇଜ୍, ପୁଣି ରିଟର୍ନ। ଏଥରକ ଆମ ସାଙ୍ଗରେ ଆଉ ଗୋଟେ ପିଲା ହେଇଛି, ୟାର ଫାର୍ଷ୍ଟ ଟାଇମ୍।
ତ ଗାଇଜ୍, ଏବେ ଆମେ ଯାଉଛେ ରିଟର୍ନ। ଆମେ ଏଇ ନଈରେ କ'ଣ ଯାଇଥିଲେ, ଏଇ ନଈରେ ଆସିଛେ।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା ନିହାତି କହିବେ କମେଣ୍ଟ ମାଧ୍ୟମରେ। ଆଉ ଏମିତି ଭିଡ଼ିଓ ଭଲ ଲାଗୁଛି ଯଦି କହିବେ, ଏମିତି ଭିଡ଼ିଓ ବନିବା। ତ ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.